ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କର୍ଡ଼ ରାଇସ୍ ବା ଦହି ଭାତ ବନେଇବା। କମ୍ ସମୟରେ ଅତି ସହଜରେ ଯଦି ଆପଣ ଗୋଟେ ହେଲ୍ଦି ଆଉ ଟେଷ୍ଟି ଜିନିଷ ଖାଇବାକୁ ଚାହାନ୍ତି, ତାହେଲେ ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କର୍ଡ଼ ରାଇସ୍ କରିବା ପାଇଁ ଏଠି ମୁଁ ଗୋଟେ କପ୍ ଭାତ ନେଇଛି। ଭାତକୁ ଏଠି ମୁଁ ଆଗରୁ କରିନେଇଛି। ଆପଣ ଚାହିଁଲେ ବଳକା ଭାତରେ ମଧ୍ୟ କରିପାରିବେ। ଏହି ଦହି ଭାତ କରିବା ପାଇଁ ଭାତ ଟିକେ ନରମ ଦରକାର। ସେଥିପାଇଁ ଗରମ ଭାତ ଖାଇଲା ବେଳେ ଆମେ ଭାତକୁ ଯେତିକି ସିଝାନ୍ତି, ତାଠାରୁ ଟିକେ ଅଧିକା କି ଏଠି ମୁଁ ଭାତକୁ ସିଝେଇ ନେଇଛି। ଗୋଟେ କପ୍ ଭାତ ପାଇଁ ଏଠି ମୁଁ 2 କପ୍ ମୋଟା ଦହି ନେଇଛି। ତ ପ୍ରଥମେ ଆମେ ଦହିକୁ ଭଲ ଭାବେ ଫେଣ୍ଟି ନେବା। ଦହିକି ଭଲ ଭାବେ ଫେଣ୍ଟି ସାରିଲା ପରେ ଏବେ ଆମେ ଏଥିରେ ଭାତକୁ ଦେଇ ଗୋଳେଇ ନେବା। ଏହି କର୍ଡ଼ ରାଇସ୍ ସାଉଥ୍ ଇଣ୍ଡିଆର ଗୋଟେ ପପୁଲାର ରେସିପି ଆଉ ଆକୁ ଖରା ଦିନରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଭାତକୁ ଦହି ସାଙ୍ଗରେ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ କରୁଥିବେ, ତାହେଲେ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିବେ। କିଛି କଟା ଧନିଆ ପତ୍ର, ତା ସହିତ ଏଠି ମୁଁ ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା ନେଇଛି। ଅଦାକୁ ଏଥିରେ ଗ୍ରେଟ୍ କରି ଦେଇଦେବା। ଯଦି ଆପଣଙ୍କ ପାଖରେ ଏ ଆମ୍ବ କଷିଆ ଅଦା ନଥିବ, ତାହେଲେ ଆପଣ ପ୍ଲେନ୍ ଅଦାକୁ ବି ଦେଇପାରିବେ। ଏବେ ଏଇ ସବୁ ଜିନିଷକୁ ଗୋଳେଇ ମିଶାଇ ନେବା। ଭାତ ସାଙ୍ଗରେ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏବେ ଆମେ ଆ ପାଇଁ ଛୁଙ୍କ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇ ଗରମ କରିନେବା। ଆପଣ ଏଠି ତେଲ ଜାଗାରେ ଘିଅରେ ମଧ୍ୟ କରିପାରିବେ। ତାପରେ ସେଥିରେ ଦେବା ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚରୁ ଟିକେ କମ୍ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଧଳା ବିରିକୁ ଦେଇଦେବା ଆଉ ଆକୁ ସବୁ ଟିକେ ସମୟ ପାଇଁ ଗୋଳେଇ ଭାଜିବା। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ର ଆଉ 2 ପିଞ୍ଚ ହିଙ୍ଗୁ ଦେଇ ଗୋଳେଇବା। ଆପଣ ଚାହିଁଲେ ଏଠି କିଛି କାଜୁକୁ ଛୋଟ ଛୋଟ ଖଣ୍ଡ କରିକି ଦେଇପାରିବେ। ତ ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଆମେ ରଖିଥିବା ଦହି ଭାତରେ ଦେଇ ଗୋଳେଇବା। ଛୁଙ୍କକୁ ଦେଇ ଗୋଳେଇ ସାରିଲା ପରେ ଏଠି ଆମର ହେଲ୍ଦି କର୍ଡ଼ ରାଇସ୍ ଖାଇବା ପାଇଁ ରେଡ଼ି ହେଇଗଲା। ତେବେ ଆପଣ ଦେଖିଲେ କେତେ ସହଜରେ ଆଉ ଖୁବ୍ କମ୍ ସମୟରେ ଏଇଟା ହେଇଗଲା। ତେବେ ଏଇ ଖରା ଦିନରେ ଆପଣ ଏଇ କର୍ଡ଼ ରାଇସ୍କୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।